ଝାରସୁଗୁଡ଼ା ପଞ୍ଚପଡ଼ାର ଗଁତିଆ, ତାର ସାଙ୍ଗେ କିରମିରାର ବାସିନ୍ଦା, ସିଏ ଆଉ କେହି ନୁହାନ୍ତ, ହୃଦାନନ୍ଦ ପଟେଲ। ସିଏ ତାଙ୍କର ବୟସ ହଉଛେ 91 ବରଷ। ଆଉ ତାଙ୍କର ମୁହଁନୁ ବୁଝମା ରାଜନୀତି ମହଲ କେନ୍ତା ଅଛେ, ଆଘ କେନ୍ ପ୍ରକାର ଥିଲା ଆଉ ଏଖେନ୍ ଡେଭଲପମେଣ୍ଟ କାମ କାଣା କାଣା ହେଇଛେ ଆଉ କାଣା ହେଇପାରିଥିତା, ଜାନ୍ମା ତାଙ୍କର ମୁହଁନୁ। ଆଜ୍ଞା ଜୁହାର, ଆପଣଙ୍କୁ ପହରାକେ ସ୍ୱାଗତ। ଆଜ୍ଞା, କାଣା କହିବେ, ରାଜନୀତିକ ମହଲ ଏଖେନ୍ କେନ୍ ପ୍ରକାର ରହିଛେ?
ରାଜନୀତି ମହଲ ନବ ଦାସ ପଲେଇଗଲା କି ଏଖେନ୍ ଟିକେ ଆମର୍ ଝାରସୁଗୁଡ଼ାଟା ଟିକେ ଦବି ଯିବା ବୋଲିକିରି ଆମେ ଆଶା କରୁଛୁଁ। ଯଦି ଛୁଆ ଭଲ୍ କରିପାରବା ହେଲେ ଆମର୍ ଝାରସୁଗୁଡ଼ା ଆଗ୍କେ ବଢ଼ବା। ଆଉ ମୁଇଁ ତ ବହୁତ MLA ଦେଖିଛେଁ, ନବର ଲେଖେ MLA ମୁଇଁ ନି ଦେଖି, ଯେନେ ଯେନ୍ କାମ୍ କର୍ମା ଗୋ କହିଲେ ସେ କାମ୍ କରୁଥିଲା।
ଆଜ୍ଞା, ଇତାର ଆଗରୁ ଝାରସୁଗୁଡ଼ା ହଉ କି ୱେଷ୍ଟର୍ଣ୍ଣ ଓଡ଼ିଶାରେ ହଉ, ବିଜେପି ଆଉ କଂଗ୍ରେସର ଦବଦବା ରହିଥିଲା, ବିଜେଡି ଇ ପ୍ରକାର ଦବଦବା ନି ରହିଥାଇ। ଆପଣ ସେଟାକେ ନେଇକିରି କାଣା କହିବା ଲାଗି ଚାହିଁବେ?
ବିଜେପିର ଦବଦବା ନି ଥାଇ, କଂଗ୍ରେସ ଆଉ ଗଣତନ୍ତ୍ରର ଦବଦବା ଥିଲା। ଯେ ଏଖେନ୍ ଆମର୍ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ନବ ଦାସ ଯାହା କାମ କରିଛେ, ବର୍ତ୍ତମାନ ଆମେ ବହୁତ ଦୁଃଖିତ ଅଛୁ ତାର୍ ପଲେଇ ଯିବାର୍ ଥି। ଆଉ ଏଖେନ୍ ବର୍ତ୍ତମାନ ଯଦି ଛୁଆ ମୋର୍ ନାତେନ୍ ଯଦି ଜିତିକିରି ଆଇବା ହେଲେ ଆମର୍ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କାମଟା ହେବା ବୋଲିକିରି ମୋର୍ ଆଶା। କଂଗ୍ରେସ 50 ବରଷ ଶାସନ କଲା, ଯାହା କରିଛେ ଆମେ ଆଖି ଦେଖିଛୁଁ। ତାର୍ ପରେ ବିଜେଡି ସରକାର ଆସିଲା, ଯେ ସରକାର ଆସିଲା ଗଣତନ୍ତ୍ର ସରକାର, ସେ ଥରେ କାମ ଯାହା ପାରଲା କଲା। ତାର୍ ପରେ ବିଜେଡି ଆଉ ବିଜେପି ମିଶିକିରି କାମ ସରକାର ହେଲେ ଘାଏ, ସେନୁ ବିଜେଡି ଏକଲା ହେଇକିରି ଏତ୍କି ବଡ଼ ଶାସନ କରିଛେ। ନବୀନ ପଟ୍ଟନାୟକ ଯେନ୍ଟା କରିଛେ ଓଡ଼ିଶାର ଭଲ୍ ଲାଗି ତାପରେ ଚିନ୍ତା କରିଛେ, ବାକି ଲୋକ ଯାହା କରୁ କି ନି କରୁ। ପ୍ରସନ୍ନ ପଣ୍ଡା କମ୍ୟୁନିଷ୍ଟ ଥିଲେ, ସେ ଥରେ ଆମର୍ ଆଡ଼ୁ ଝାରସୁଗୁଡ଼ା ଆଡ଼ୁ ଜିତିକିରି ବ୍ରଜରାଜନଗର ଆଡ଼ୁ ଗଲେ। ଆଉ 2 ନମ୍ବର ଥରଟା ଆମର୍ ଝାରସୁଗୁଡ଼ାଟା ଅଲଗେଇ ହେଇଗଲା, ବ୍ରଜରାଜନଗରଟା ଅଲଗେଇ ରହିଲା। ପ୍ରସନ୍ନ ପଣ୍ଡା ଯଦି ଲୋକର୍ ଭଲ୍ କାମ କରି ନି ପାରଲା ବୁଢ଼ା, ଖରାପ ଚିନ୍ତା ଫେର୍ ତାପରେ ନି କରି। ଆଉ ପ୍ରସନ୍ନ ପଣ୍ଡା ଲେଖେ ଲୋକ୍ ତାହାକେ ମହାପ୍ରଭୁ କହିଲେ ଫେର୍ ଚଳବା, କାହାରି ଖରାପ ଚିନ୍ତା ତାପରେ ନି କରି, କାହାରି ଅମଙ୍ଗଳ ଚିନ୍ତା ନି କରି ପ୍ରସନ୍ନ ପଣ୍ଡା। ନ ଝାରସୁଗୁଡ଼ା ନିର୍ବାଚନ ଲାଗି ମାତ୍ର ନବ ଦାସ।
ଆଜ୍ଞା, ଆପଣ ଜୁଆନୁ ଏଖେନ୍ ବୁଢ଼ା ହେଇଗଲେନ, ଇତାର ଭିତରେ ରାଜନୀତିକ ମହଲକେ ନେଇକିରି କାଣା ବିଚାର ରହିଛେ ଆପଣଙ୍କର?
ରାଜନୀତି ମହଲକେ ନେଇ ରହିକିରି ଯଦି ବିଚାର ହେଇଛେ, ବିଜୁ ପଟ୍ଟନାୟକ ଯେନ୍ଟା ବାହାଁ ଟେକି ଦେବା ସେଟା କାମ ହେଇଯାଏ। ବିଜୁ ପଟ୍ଟନାୟକ ରୂପରେ ଆସିଲା ତାର୍ ପୁଅ, ଯେନ୍ଟା ପାରଲା ତାର୍ ଶକ୍ତି ଅନୁସାରେ ସେ ବୁପୁରା କରୁଛେ। ନବୀନ ପଟ୍ଟନାୟକ ଆମର୍ ଲାଗି ଖରାପ ଲୋକ ନୁହେଁ, ଠିକ୍ ଲୋକ। ଆଉ ଆମର୍ ଲାଗି ଆମର୍ ଭାଗ୍ୟଟା ତ ଖରାପ ପଲେଇଗଲା। ଛୁଆକେ ଟିକେଟ୍ ଦେଲେ, ଟୋକେଲ୍ ଛୁଆ ଆମର୍ କାମ କର୍ବା ବୋଲିକିରି ଆମର୍ ଗୋଟେ ଭରସା ଅଛି। ତାର୍ ବୁଆ ସଙ୍ଗେ ବରଷଟେ ବୁଲିଛେ, ଦେଖିଛେ କେନେ କେନ୍ କାମଟା କର୍ମା ବୋଲିକିରି। ବିଜେଡି ସରକାର ଯାହା କରିଛେ ଆମର୍ ଓଡ଼ିଶା ଲାଗି ଭଲ୍ କରିଛେ, ଆଉ ଝାରସୁଗୁଡ଼ା ଲାଗି ନବ ଦାସ ଯାହା କରିଛେ ଆମର୍ ଝାରସୁଗୁଡ଼ା ଲାଗି ଭଲ୍ କରୁଥିଲା। ବର୍ତ୍ତମାନ ନବୀନ ସରକାର ତାର୍ ଯିବାର୍ ତକ୍ ସରକାର ହେଇକିରି ଥାଉ, ଆଉ ଆମର୍ ଓଡ଼ିଶାର ଉନ୍ନତି ହଉ।
ହଁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ, ଆମର ସାଙ୍ଗେ ଯୋଡ଼ି ହେଇଥିଲେ 91 ବଛରର ହୃଦାନନ୍ଦ ପଟେଲ, ଯିଏକି ପଞ୍ଚପଡ଼ାର ଗନ୍ତିଆ ସାଙ୍ଗେ ସାଙ୍ଗେ କିରମିରାର ବାସିନ୍ଦା। ତ ସିଏ ଏଖେନ୍ ତକ୍ ଏତେ ବୁଢ଼ା ହେଇଗଲେନ, କିନ୍ତୁ ରାଜନୀତିକେ ନେଇକିରି ତାଙ୍କର ଭିତରେ ଏଖେନ୍ ବି ଜୋଶ ଦେଖବାର୍ ଲାଗି ମିଲୁଛେ। ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।